ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ ଆମର ଏ ବିଶେଷ ରିପୋର୍ଟ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ୱାଶିଂଟନରେ 15 ଦିନିଆ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଛି। ଟ୍ରମ୍ପଙ୍କ ସମର୍ଥକ କ୍ୟାପିଟାଲ ବିଲ୍ଡିଂରେ ପ୍ରବେଶ କରି ହିଂସା ଘଟାଇଛନ୍ତି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ହିଂସା ପାଇଁ ସାରା ବିଶ୍ୱ ଏବେ ଏହାକୁ ନିନ୍ଦା କରୁଛି। ଏପଟେ ଭାରତରେ ଚାରୋଟି ରାଜ୍ୟରେ ପକ୍ଷୀଙ୍କର ମଡ଼କ। ବାର୍ଡ ଫ୍ଲୁ ପାଇଁ ସମସ୍ତ ରାଜ୍ୟକୁ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଏବେ ନଜର ପକାଇବା ଏସବୁ ଘଟଣାକ୍ରମ ଉପରେ। ଏହାକୁ ନେଇ ଆମର ବିଶେଷ ରିପୋର୍ଟ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ପରାଜିତ ହେବା ପରେ ବି କ୍ଷମତା ହସ୍ତାନ୍ତର କରିବାକୁ ଇଚ୍ଛୁକ ନାହାନ୍ତି, ଯେଉଁଥିପାଇଁ ଦେଶରେ ଏବେ ଅରାଜକତା ସୃଷ୍ଟି ହୋଇଛି। ଟ୍ରମ୍ପଙ୍କର ହଜାର ହଜାର ସମର୍ଥକ ୱାଶିଂଟନ ଡିସିରେ ଥିବା କ୍ୟାପିଟାଲ ବିଲ୍ଡିଂରେ ପ୍ରବେଶ କରି ହିଂସା ଘଟାଇଛନ୍ତି। ପୋଲିସ ସହ ସଂଘର୍ଷ ଫଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ଦୃଷ୍ଟିରେ ରଖି ଦେଶରେ 15 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଘଟଣା ପରେ ଟ୍ରମ୍ପ ନିଜ ସମର୍ଥକଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ଆକଳନ କରାଯାଉଛି, ଏହି ଘଟଣା ପରେ ଟ୍ରମ୍ପଙ୍କୁ ହଟାଇବାର ପ୍ରକ୍ରିୟା ଆରମ୍ଭ ହୋଇପାରେ। 25ତମ ସମ୍ବିଧାନ ସଂଶୋଧନ ଜରିଆରେ ଟ୍ରମ୍ପଙ୍କୁ ହଟାଯାଇପାରେ। ଆମେରିକାର 300 ବର୍ଷର ଇତିହାସରେ ଏଭଳି ଘଟଣା କେବେ ଘଟିନଥିଲା। ପରାଜିତ ହୋଇଥିବା ଜଣେ ରାଷ୍ଟ୍ରପତି ନିଜ ପରାଜୟକୁ ସ୍ୱୀକାର ନ କରିବା ଓ ସମର୍ଥକମାନେ ହଙ୍ଗାମା କରିବା ଆମେରିକା ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ଏହାକୁ ନେଇ ଆମର ବିଶେଷ ରିପୋର୍ଟ, ୱାଶିଂଟନ ଟେନସନ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ପରାଜିତ ହେବା ପରେ ବି କ୍ଷମତା ହସ୍ତାନ୍ତର କରିବାକୁ ଇଚ୍ଛୁକ ନାହାନ୍ତି, ଯେଉଁଥିପାଇଁ ଦେଶରେ ଏବେ ଅରାଜକତା ସୃଷ୍ଟି ହୋଇଛି। ଟ୍ରମ୍ପଙ୍କ ହଜାର ହଜାର ସମର୍ଥକ ୱାଶିଂଟନ ଡିସିରେ ଥିବା କ୍ୟାପିଟାଲ ବିଲ୍ଡିଂରେ ପ୍ରବେଶ କରି ହିଂସା ଘଟାଇଛନ୍ତି। ପୋଲିସ ସହ ସଂଘର୍ଷ ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଦେଶରେ 15 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ସୂଚନା ଅନୁସାରେ, ଗତ ବୁଧବାର ଦିନ ଆମେରିକା କଂଗ୍ରେସ ସଦସ୍ୟ ଇଲେକ୍ଟୋରାଲ ଭୋଟ ଗଣତି କରୁଥିଲେ। ଏହି ସମୟରେ ବହୁ ସଂଖ୍ୟାରେ ଟ୍ରମ୍ପଙ୍କ ସମର୍ଥକ ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି କ୍ୟାପିଟାଲ ବିଲ୍ଡିଂରେ ଧସେଇ ପଶିଥିଲେ। ପୋଲିସ ସେମାନଙ୍କୁ ଅଟକାଇବା ସହିତ କାବୁ କରିବା ଲାଗି ନାକେଦମ ହୋଇଥିଲା। ଏଭଳି ପରିସ୍ଥିତିରେ ପ୍ରତିନିଧିଙ୍କ ସଭା ତଥା ସିନେଟକୁ ବନ୍ଦ କରିଦିଆଯାଇଥିଲା। ଉପରାଷ୍ଟ୍ରପତି ମାଇକ୍ ପେନ୍ସ ଏବଂ ସାଂସଦମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ପରିସ୍ଥିତି ବିଗିଡ଼ିବାରୁ ରାଜଧାନୀ ୱାଶିଂଟନ ଡିସିରେ କର୍ଫ୍ୟୁ ଜାରି କରାଯାଇଛି। ଏହା ସତ୍ତ୍ୱେ ବହୁ ସଂଖ୍ୟକ ବିକ୍ଷୋଭକାରୀ କର୍ଫ୍ୟୁକୁ ଉଲ୍ଲଂଘନ କରି ରାସ୍ତାରେ ବିକ୍ଷୋଭ କରୁଛନ୍ତି। ୱାଶିଂଟନ ଡିସି ପୋଲିସ ସୂଚନା ଅନୁସାରେ, ସିନେଟ ପରିସରରେ ଟ୍ରମ୍ପ ସମର୍ଥକଙ୍କ ସହିତ ଧସ୍ତାଧସ୍ତି ସମୟରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ମହିଳା ପୋଲିସ ଗୁଳିରେ ପ୍ରାଣ ହରାଇଥିବା ବେଳେ ଅନ୍ୟ 3 ଜଣ ହସ୍ପିଟାଲରେ ଆଖି ବୁଜିଛନ୍ତି।
We have made in excess of 52 arrests, 4 arrests for carrying pistols without licenses, 1 arrest for possession of prohibited weapon, 47 arrests related to curfew violations and unlawful entry. 26 of these 52 arrests were made on U.S. Capitol grounds. Additionally, 2 pipe bombs have been recovered. One pipe bomb from the DNC, another pipe bomb from the RNC, a cooler from a vehicle with a long gun in it that also included Molotov cocktails.
ଘଟଣା ପରେ ୱାଶିଂଟନ ଡିସି ମେୟର ମୁରିଏଲ ବାଉଜର ରାଜଧାନୀରେ 15 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ତେବେ ଗୁରୁବାର ଆମେରିକା ହାଉସ୍ ଏବଂ ସିନେଟ୍ ପକ୍ଷରୁ ମିଳିତ ଅଧିବେଶନ କରାଯାଇ ଇଲେକ୍ଟୋରାଲ ଭୋଟଗୁଡ଼ିକୁ ପ୍ରମାଣିତ କରିବା ସହିତ ଜୋ ବାଇଡେନଙ୍କୁ ବିଜୟୀ ଘୋଷିତ କରାଯାଇଛି। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। କ୍ୟାପିଟାଲ ବିଲ୍ଡିଂରେ ଦେଖାଦେଉଥିବା ହିଂସାକୁ କେବେ ସେ ଆକଳନ କରିନଥିଲେ। ଯେଉଁମାନେ ଏହି ନିୟମକୁ ଅବମାନନା କରୁଛନ୍ତି, ସେମାନେ ଆଇନକୁ ମାନୁନଥିବା ଅଳ୍ପ କେତେକ ଲୋକ। କ୍ୟାପିଟାଲ ବିଲ୍ଡିଂରେ ବାହାରେ ଯାହା ଘଟିଛି ତାହା ନିନ୍ଦନୀୟ। ଏହା ଦେଶଦ୍ରୋହ ସହିତ ସମାନ ବୋଲି ବିଡେନ କହିଛନ୍ତି।
Dedicated to lawlessness. This is not dissent. It's disorder. It's chaos. It borders on sedition. And it must end now. I call on this mob to pull back and allow the work of democracy to go forward. I call on President Trump to go on national television now to fulfill his oath and defend the Constitution.
And demand an end to this siege.
ସୂଚନା ମୁତାବକ, ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ବିଜୟକୁ ପ୍ରମାଣ କରିବା ପାଇଁ ସାଂସଦମାନେ ସଂସଦର ମିଳିତ ଅଧିବେଶନ କ୍ୟାପିଟାଲ ବିଲ୍ଡିଂ ଭିତରେ କରିଥିଲେ। ଏହି ସମୟରେ ସୁରକ୍ଷା ଉଲ୍ଲଂଘନ ହୋଇଥିଲା ବୋଲି କ୍ୟାପିଟାଲ ପୋଲିସ କହିଥିଲା। ଏହାପରେ କ୍ୟାପିଟାଲ ବିଲ୍ଡିଂ ବାହାରେ ପୋଲିସ ଏବଂ ଟ୍ରମ୍ପ ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ବିକ୍ଷୋଭକାରୀମାନେ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ଏହି ସମୟରେ ଏକ ସନ୍ଦିଗ୍ଧ ପ୍ୟାକେଟ୍ ମିଳିଥିବା କ୍ୟାପିଟାଲ ପୋଲିସ କହିଛି। ଆନ୍ଦୋଳନ ପଛର କାରଣ ଟ୍ରମ୍ପଙ୍କ ମନ୍ତବ୍ୟ ବୋଲି କୁହାଯାଉଛି, କାରଣ ସଂସଦରେ ମିଳିତ ଅଧିବେଶନ ଆରମ୍ଭ ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ସେ ନିର୍ବାଚନରେ ପରାଜୟ ଗ୍ରହଣ କରିବେ ନାହିଁ। ନିର୍ବାଚନ ପ୍ରକ୍ରିୟାରେ ଭୁଲ ରହିଛି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ନବନିର୍ବାଚିତ ରାଷ୍ଟ୍ରପତିଙ୍କ ପାଇଁ ଏହି ଭୁଲ ଉପାୟ ଆପଣାଯାଇଛି ବୋଲି ଟ୍ରମ୍ପ କହିଥିଲେ।
Here today do not want to see our election victory stolen by emboldened radical left Democrats, which is what they're doing, and stolen by the fake news media. That's what they've done and what they're doing. We will never give up. We will never concede. It doesn't happen. You don't concede when there's theft involved. Our country has had enough. We will not take it anymore. And that's what this is all about. And to use a favorite term that all of you people really came up with, we will stop the steal. We have come to demand that Congress do the right thing and only count the electors who have been lawfully slated. Lawfully slated.
Washington ଡିସିରେ ନିଜର ହଜାର ହଜାର ସମର୍ଥକଙ୍କୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଭୁଲ, ସେତେବେଳେ ପରାଜୟ ସ୍ୱୀକାର କରିବା ଠିକ୍ ନୁହେଁ। ଏକ ଘଣ୍ଟାରୁ ଅଧିକ ସମୟ ଅଭିଭାଷଣରେ ସେ ନିର୍ବାଚନରେ ବିଜୟୀ ହୋଇଥିବା କହିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରୁଥିବା ପ୍ରତିବାଦକାରୀମାନେ ଯୁକ୍ତରାଷ୍ଟ୍ର ଆମେରିକାର କ୍ୟାପିଟାଲରେ ଏକତ୍ର ହୋଇ ଲକଡାଉନ ପରିସ୍ଥିତି ସୃଷ୍ଟି କରିଥିଲେ। ଡେମୋକ୍ରାଟ ଜୋ ବାଇଡେନଙ୍କ ପରିବର୍ତ୍ତେ ତାଙ୍କୁ ବିଜୟୀ କରାଯାଉ ବୋଲି ରାଷ୍ଟ୍ରପତି ଟ୍ରମ୍ପ କରିଥିବା ଦାବିକୁ ଉପରାଷ୍ଟ୍ରପତି ମାଇକ୍ ପେନ୍ସ ପ୍ରତ୍ୟାଖ୍ୟାନ କରିବା ଏବଂ ନିର୍ବାଚନର ଫଳାଫଳକୁ ପରିବର୍ତ୍ତନ କରିବା ଦାବିକୁ ସିନେଟର ରିପବ୍ଲିକାନ ନେତାମାନେ କଂଗ୍ରେସରେ ନିନ୍ଦା କରିବା ଯୋଗୁଁ ଟ୍ରମ୍ପଙ୍କର ଶହ ଶହ ସମର୍ଥକ ବଳପୂର୍ବକ ୱାଶିଂଟନ ସ୍ଥିତ କ୍ୟାପିଟାଲ ହିଲ୍ ଅଟ୍ଟାଳିକା ମଧ୍ୟକୁ ପ୍ରବେଶ କରିଥିଲେ। ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ସାଂସଦମାନେ 2020 ଆମେରିକୀୟ ରାଷ୍ଟ୍ରପତି ନିର୍ବାଚନରେ ରାଷ୍ଟ୍ରପତି ନିର୍ବାଚିତ ଡେମୋକ୍ରାଟିକ୍ ଜୋ ବାଇଡେନଙ୍କ ବିଜୟକୁ ଔପଚାରିକ ସ୍ୱୀକୃତି ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ ଏଭଳି ସଂଘର୍ଷ ହୋଇଛି। ପ୍ରତିବାଦକାରୀମାନେ ଅଟ୍ଟାଳିକା ମଧ୍ୟରେ ଝରକା ଭଙ୍ଗାରୁଜା କରିବାରୁ ପୋଲିସ ଲୁହ ବୁହା ବାଷ୍ପ ପ୍ରୟୋଗ କରିଥିଲା। ଅନ୍ୟପଟେ ଆମେରିକାରେ ଏପରି ଘଟଣାକୁ ନିନ୍ଦା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସେ ଟ୍ୱିଟ୍ କରି ଲେଖିଛନ୍ତି, ଆମେରିକା କଂଗ୍ରେସର ଲଜ୍ଜାଜନକ ଦୃଶ୍ୟ। ସଂଯୁକ୍ତ ରାଷ୍ଟ୍ର ଆମେରିକା ବିଶ୍ୱରେ ଗଣତନ୍ତ୍ର ପାଇଁ ସବୁବେଳେ ଛିଡ଼ା ହୋଇଥାଏ। ତେଣୁ ବର୍ତ୍ତମାନ କ୍ଷମତାର ଶାନ୍ତିପୂର୍ଣ୍ଣ ଏବଂ ବ୍ୟବସ୍ଥିତ ହସ୍ତାନ୍ତରଣ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେରିକା ଉପରାଷ୍ଟ୍ରପତି ମାଇକ୍ ପେନ୍ସ ବି ଏହାକୁ ନିନ୍ଦା କରି କହିଛନ୍ତି, ହିଂସା କେବେ ବିଜୟୀ ହୁଏ ନାହିଁ, ସ୍ୱତନ୍ତ୍ରତା ସବୁବେଳେ ଜିତିଥାଏ। ସେହିପରି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡର୍ନ ଏବଂ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟରେସଙ୍କ ସମେତ ବହୁ ନେତା ଆମେରିକାରେ ଘଟିଥିବା ଏହି ହିଂସାକାଣ୍ଡର ନିନ୍ଦା କରିଛନ୍ତି।
ଭାରତରେ କରୋନା ଭାଇରସ ସଂକ୍ରମଣ ସହିତ ବାର୍ଡ ଫ୍ଲୁ ମଧ୍ୟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଗତ କେଇଦିନ ଭିତରେ ଏହି ଫ୍ଲୁ କାରଣରୁ ହଜାର ହଜାର ସଂଖ୍ୟାରେ ପକ୍ଷୀ ପ୍ରାଣ ହରାଉଛନ୍ତି। ଦେଶର ପାଞ୍ଚଟି ରାଜ୍ୟରେ ବାର୍ଡ ଫ୍ଲୁ ସଂକ୍ରମଣକୁ ସରକାର ସ୍ୱୀକାର କରିସାରିଲେଣି। ମଧ୍ୟପ୍ରଦେଶ ଭଳି ରାଜ୍ୟର ପରିସ୍ଥିତିକୁ ଦୃଷ୍ଟିରେ ରଖି ଦକ୍ଷିଣ ଭାରତରୁ କୁକୁଡ଼ା ଅଣ୍ଡା ଆମଦାନୀ ଉପରେ ବି ରୋକ ଲଗାଯାଇଛି। ବିଭିନ୍ନ ରାଜ୍ୟ ଆଲର୍ଟରେ ଅଛନ୍ତି। ତେବେ ବାର୍ଡ ଫ୍ଲୁ କେବଳ ଭାରତରେ ନୁହେଁ, ୟୁରୋପର 10ଟି ଦେଶରେ ମଧ୍ୟ ବ୍ୟାପିଛି। କେରଳରେ ବାର୍ଡ ଫ୍ଲୁ ଭାଇରସ H5N8 strain ପ୍ରସାରକୁ ରୋକିବା ପାଇଁ କୁକୁଡ଼ା ବତକଙ୍କୁ ମାରିବାର ଅଭିଯାନ ବି ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ହିମାଚଳ ପ୍ରଦେଶ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଫ୍ଲୁର ମାମଲା ରିପୋର୍ଟ ହେବା ପରେ ଜମ୍ମୁ ଓ କାଶ୍ମୀରରେ ଆଲର୍ଟ ଘୋଷଣା ହୋଇଛି। କେରଳରେ ପକ୍ଷୀଙ୍କ ମଧ୍ୟରେ ସଂକ୍ରମଣର ପ୍ରକୋପ ରୋକିବା ପାଇଁ ପଡ଼ୋଶୀ କର୍ଣ୍ଣାଟକା ଓ ତାମିଲନାଡୁରେ ସତର୍କତାକୁ ବି ବଢ଼ାଇ ଦିଆଯାଇଛି। କେରଳରେ ଫ୍ଲୁ କାରଣରୁ 1700 ବତକ ପ୍ରାଣ ହରାଇଛନ୍ତି। ମଧ୍ୟପ୍ରଦେଶ, କେରଳ ସମେତ ଦକ୍ଷିଣ ଭାରତୀୟ ରାଜ୍ୟରୁ କୁକୁଡ଼ା ଆମଦାନୀ ଉପରେ 10 ଦିନ ପାଇଁ ପ୍ରତିବନ୍ଧକ ଲାଗୁ ହୋଇଛି। ଏହା ଭିତରେ ଆମ ରାଜ୍ୟରେ ଏଯାଏଁ ବାର୍ଡ ଫ୍ଲୁ ଚିହ୍ନଟ ହୋଇନଥିବା ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବାର୍ଡ ଫ୍ଲୁ ସତର୍କତା ନେଇ ମୁଖ୍ୟ ଶାସନ ସଚିବ ରିଭ୍ୟୁ ବୈଠକ କରିଥିଲେ।
ରାଜ୍ୟର ବିଭିନ୍ନ ସ୍ଥାନରୁ 11,000 ସାମ୍ପୁଲ ପରୀକ୍ଷା ହୋଇଛି। ଏଥିରେ କୌଣସିଠାରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇନାହିଁ ବୋଲି ସେ କହିଛନ୍ତି। ଏଥିସହିତ ସତର୍କତା ଦୃଷ୍ଟିରୁ ସର୍ଭେଲାନ୍ସ ବଢ଼ାଇବା ସହିତ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରିବାକୁ ବି ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଆମର ବିଶେଷ ରିପୋର୍ଟ, ଭୟ ବଢ଼ାଇଲା ବାର୍ଡ ଫ୍ଲୁ। ଭାରତର ଚାରୋଟି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଓ କେରଳରେ ବାର୍ଡ ଫ୍ଲୁ ଗୁରୁତର ରୂପ ନେଇଛି। ଏହି ଚାରି ରାଜ୍ୟରେ ରୋଗ ସଂକ୍ରମଣର 12ଟି କେନ୍ଦ୍ରସ୍ଥଳ ଚିହ୍ନଟ କରାଯାଇଛି। ଏଭଳି ପରିସ୍ଥିତିରେ ବାର୍ଡ ଫ୍ଲୁର H5N8 ଷ୍ଟ୍ରେନ୍କୁ ରୋକିବା ଲାଗି ବିଭିନ୍ନ ରାଜ୍ୟରେ ଆଲର୍ଟ ଜାରି କରାଯାଇଛି ଏବଂ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଇତିମଧ୍ୟରେ କେରଳରେ ବତକ ଓ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ତେବେ ବିଦେଶାଗତ ପକ୍ଷୀଙ୍କ ଯୋଗୁଁ ବାର୍ଡ ଫ୍ଲୁ ବ୍ୟାପୁଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। କେରଳରେ ବାର୍ଡ ଫ୍ଲୁ ସଂକ୍ରମଣର ଚାରୋଟି କେନ୍ଦ୍ରସ୍ଥଳ ଚିହ୍ନଟ ହୋଇଛି। ଆଲାପୁଝା ଓ କୋଟାୟାମରେ 69,000 କୁକୁଡ଼ା ଓ ବତକଙ୍କୁ ମରାଗଲାଣି। ତାମିଲନାଡୁର କେରଳ ସୀମାରେ 26ଟି କିଚେନ୍ ପ୍ରତିଷ୍ଠା କରାଯାଇ କୁକୁଡ଼ା, କୁକୁଡ଼ା ମାଂସ ଓ ଅଣ୍ଡା ଚାଲାଣ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ହରିୟାଣାରେ ମଧ୍ୟ ଅନୁରୂପ ପରିସ୍ଥିତି ସୃଷ୍ଟି ହୋଇଛି। ହରିୟାଣାର ପଞ୍ଚକୁଲା ଜିଲ୍ଲାରେ ଗତ 10 ଦିନ ମଧ୍ୟରେ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇ 4 ଲକ୍ଷ କୁକୁଡ଼ା ମରିଛନ୍ତି। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ବୁଧବାର କହିଛନ୍ତି, ଏ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ଆମେ ଟେଷ୍ଟିଂ ରିପୋର୍ଟକୁ ଅପେକ୍ଷା କରିଛୁ ବୋଲି ସେ କହିଛନ୍ତି। କେନ୍ଦ୍ର ସରକାର ଇତିମଧ୍ୟରେ କେରଳ ଓ ହରିୟାଣାକୁ ସ୍ଥିତି ଅନୁଧ୍ୟାନ ପାଇଁ ଟିମ୍ ପଠାଇଛନ୍ତି। କେରଳ, ରାଜସ୍ଥାନ ଓ ମଧ୍ୟପ୍ରଦେଶ ପରେ ହିମାଚଳ ପ୍ରଦେଶରେ ବାର୍ଡ ଫ୍ଲୁ ଦେଖାଯିବାରୁ ବହୁ ବିଦେଶାଗତ ପକ୍ଷୀ ଏଥିରେ ସଂକ୍ରମିତ ହୋଇ ମରିବା ଦେଖାଦେଇଛି। ପୋଙ୍ଗ ଡ୍ୟାମ୍ ଅଭୟାରଣ୍ୟରେ ପ୍ରାୟ 2700 ବିଦେଶାଗତ ପକ୍ଷୀ ମରି ପଡ଼ିଥିବାର ଦେଖାଦେଇଛି। କୁକୁଡ଼ା, ଅଣ୍ଡା ଓ ମାଂସ ବିକ୍ରି ଓ ରପ୍ତାନୀ ଉପରେ ରୋକ ଲଗାଯାଇଛି। ରାଜସ୍ଥାନର ଚାରୋଟି ଜିଲ୍ଲା ଜୟପୁର, କୋଟା, ବରନ, ଝାଲୱାରରେ ବାର୍ଡ ଫ୍ଲୁ ଦେଖାଦେଇଛି। ଏପର୍ଯ୍ୟନ୍ତ 717 କାଉ ମରିଥିବା ବେଳେ ଗତ 24 ଘଣ୍ଟାରେ 246 କାଉ ମରିଥିବା ରିପୋର୍ଟ ମିଳିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବୁଧବାର ଏକ ଜରୁରୀ ବୈଠକ କରି ମାଣ୍ଡସୌର, ଇନ୍ଦୋର, ମାଲୱାରରେ ବାର୍ଡ ଫ୍ଲୁ ସଂକ୍ରମଣର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ମହାରାଷ୍ଟ୍ରର ଥାନେରେ ମଧ୍ୟ ପକ୍ଷୀ ମଡ଼କ ଦେଖାଦେଇଛି। ଦିଲ୍ଲୀରେ ବାର୍ଡ ଫ୍ଲୁ ସଂକ୍ରମଣ ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯାଇଛି। ବାର୍ଡ ଫ୍ଲୁ ଭାଇରସରେ ଅନେକ ଷ୍ଟ୍ରେନ୍ ରହିଥାଏ, କିନ୍ତୁ ଯେଉଁ ଷ୍ଟ୍ରେନ୍ ଏବେ ଦେଖିବାକୁ ମିଳୁଛି ତାହା କେବଳ ପକ୍ଷୀଙ୍କ ମଧ୍ୟରେ ପ୍ରସାରିତ ହୋଇଥାଏ ବୋଲି କୁହାଯାଉଛି। ଭାରତର ଚାରୋଟି ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଦେଖିବାକୁ ମିଳିଛି। ହରିୟାଣାରେ ଲକ୍ଷାଧିକ କୁକୁଡ଼ା ମରିଥିବା ବେଳେ ହିମାଚଳ ପ୍ରଦେଶରେ ପ୍ରବାସୀ ପକ୍ଷୀ ଏହାର ଶିକାର ହୋଇଛନ୍ତି। ଅନ୍ୟପକ୍ଷରେ ମଧ୍ୟପ୍ରଦେଶରେ ଶହ ଶହ ସଂଖ୍ୟାରେ କାଉ ମରିଛନ୍ତି। Netherland, German, France, Belgium, Britain, Denmark, Sweden, Poland, Croatia, Ukraine ଭଳି 10 ୟୁରୋପୀୟ ଦେଶରେ ବାର୍ଡ ଫ୍ଲୁ ସଂକ୍ରମଣ ମଧ୍ୟ ବଢ଼ିଛି। ଦକ୍ଷିଣ କୋରିଆ ଓ ଜାପାନରେ ମଧ୍ୟ ବାର୍ଡ ଫ୍ଲୁ ସଂକ୍ରମଣ ଆରମ୍ଭ ହୋଇଛି। ଫ୍ରାନ୍ସରେ ବାର୍ଡ ଫ୍ଲୁ କାରଣରୁ 6 ଲକ୍ଷ ପକ୍ଷୀ ପ୍ରାଣ ହରାଇଛନ୍ତି। ବାର୍ଡ ଫ୍ଲୁର ଭାଇରସ ପକ୍ଷୀମାନଙ୍କର ଛେପ, ମଳ ଓ ସ୍ୱାବ୍ ସାହାଯ୍ୟରେ ପବନ ଦ୍ୱାରା ବ୍ୟାପିଥାଏ। ତେଣୁକରି କେନ୍ଦ୍ର ସରକାର ନିଜର ଆକ୍ସନ ପ୍ଲାନ୍ରେ ପରାମର୍ଶ ଦେଇଛନ୍ତି ଯେ ପ୍ରବାସୀ ପକ୍ଷୀମାନଙ୍କ ମାର୍ଗରେ ଆସୁଥିବା ଅଞ୍ଚଳଗୁଡ଼ିକୁ ଖାସ୍ କରି ଯାଞ୍ଚ କରିବା ଆବଶ୍ୟକ। ବନ ବିଭାଗଗୁଡ଼ିକ ପର୍ଯ୍ୟଟକମାନଙ୍କୁ ଓ ସାଧାରଣ ନାଗରିକଙ୍କୁ ପ୍ରବାସୀ ପକ୍ଷୀମାନଙ୍କ ନିକଟକୁ ନ ଯିବା ପାଇଁ ନିର୍ଦ୍ଦେଶ ଦେବା ଆବଶ୍ୟକ। ବର୍ତ୍ତମାନ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରବାସୀ ପକ୍ଷୀଗୁଡ଼ିକ ଉପରେ ଓ କୁକୁଡ଼ା ଫାର୍ମ ଉପରେ ଖାସ୍ କରି ନଜର ରଖିବା ଆବଶ୍ୟକ। ଭାରତରେ ଏହି ରୋଗ ମୁଖ୍ୟତଃ ଶୀତକାଳରେ ବ୍ୟାପିଥାଏ। ଶୀତଦିନରେ ସେପ୍ଟେମ୍ବରରୁ ଅକ୍ଟୋବର ଓ ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆତଯାତ କରୁଥିବା ବିଦେଶାଗତ ପକ୍ଷୀଙ୍କ ଦ୍ୱାରା ଏହି ରୋଗ ମୁଖ୍ୟତଃ ବ୍ୟାପେ। ଦ୍ୱିତୀୟରେ, ସଂକ୍ରମଣକାରୀ ପଦାର୍ଥ ସଂସ୍ପର୍ଶରେ ଆସିଲେ ଏହା ମଧ୍ୟ ବ୍ୟାପିଥାଏ। ଏହି ଆଭିଏନ୍ ଇନଫ୍ଲୁଏଞ୍ଜା ବିଶ୍ୱବ୍ୟାପୀ ସଂକ୍ରମିତ ହେବାର ଆଶଙ୍କା ଦେଖାଦେବା ପରେ 2005ରେ ଭାରତ ସରକାରଙ୍କର ପ୍ରାଣୀ ସମ୍ପଦ ଓ ଡାଏରୀ ବିଭାଗ ପକ୍ଷରୁ ଏକ କାର୍ଯ୍ୟାନୁଷ୍ଠାନ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏହାକୁ ପରିସ୍ଥିତିର ଆବଶ୍ୟକତା ଅନୁସାରେ 2006, 2012, 2015 ଏବଂ 2021ରେ ସଂଶୋଧନ କରାଯାଇ ରାଜ୍ୟ ସରକାରମାନଙ୍କୁ ଏହି ରୋଗ ରୋକିବା ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। 2020ରେ ଏହି ଇନଫ୍ଲୁଏଞ୍ଜା ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅଧୀନରେ ତଦାରଖ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଏହି ତଦାରଖ ବ୍ୟବସ୍ଥା ପରେ ଦେଶରେ ଆଭିଏନ୍ ଇନଫ୍ଲୁଏଞ୍ଜାର ଭୟ ନାହିଁ ବୋଲି 2020 ସେପ୍ଟେମ୍ବର 30ରେ ଘୋଷଣା କରାଯାଇଥିଲା। ଏହି ଶୀତକାଳୀନ ରୋଗର ପୁରୁଣା ଅଭିଜ୍ଞତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିୟମିତ ବ୍ୟବଧାନରେ ନିର୍ଦ୍ଦେଶାବଳୀ ଓ ସତର୍କମାନ ଜାରି କରାଯାଉଛି।
हिमाचल, हरियाणा, राजस्थान, मध्य प्रदेश और केरला से ये रिपोर्ट आ चुकी है और इसमें अभी तक ये एक तरह से कह सकते हैं हरियाणा से रिपोर्ट है, पोल्ट्री में फैल रही है, नहीं तो वाइल्ड जो बर्ड्स हैं उनमें है।
या आप कह सकते हैं माइग्रेटरी बर्ड्स जो बाहर से आती हैं उनमें। और ये कोई नया ट्रेंड नहीं है, 2006 में पहली बार देश में आया था एवियन इन्फ्लुएंजा, और उसके बाद अगर पिछले 5 साल से 2015 से सर्दियों के सीजन में करीब करीब हर साल कुछ न कुछ केस रिपोर्ट्स होते हैं। लेकिन आज तक हिंदुस्तान में इसका वैसे ट्रांसमिट हो सकती है ह्यूमन में, लेकिन ट्रांसमिशन की कोई रिपोर्ट आज तक हिंदुस्तान में रिपोर्टेड नहीं हुई है। तो अभी जो भी है उसके प्रिवेंटिव मेजर जो करते हैं, कोई ट्रीटमेंट तो इसका है नहीं, लेकिन सावधानी बरते सभी प्रदेश सरकारें, और जो उनका डिस्पोजल ठीक हो बर्ड्स का जो मर चुकी हैं, और उसको किसी तरह से मूवमेंट रेस्ट्रिक्ट किया जाए बर्ड्स का इस समय पे। यही कुछ सावधानियां हैं, इसकी सावधानी है, ट्रीटमेंट इसका नहीं है।
ଶୀତଦିନ ଆରମ୍ଭ ପୂର୍ବରୁ ଏଥିପାଇଁ ଲୋକଙ୍କୁ ସଚେତନତା କରାଇବା ସହିତ ସମ୍ଭାବ୍ୟ ରୋଗ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପିପିଇ କିଟ୍ସ ଓ ଅନ୍ୟାନ୍ୟ ଉପକରଣ ଆଦି ପ୍ରସ୍ତୁତ କରି ରଖୁଛନ୍ତି। ଏ କ୍ଷେତ୍ରରେ ରାଜ୍ୟମାନଙ୍କୁ ମଧ୍ୟ କେନ୍ଦ୍ର ପକ୍ଷରୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ ରାଜ୍ୟମାନଙ୍କୁ ଭୋପାଳସ୍ଥିତ ଆଇସିଏସ୍ଆର୍ ନିସିହାତ ରେଫରାଲ ଲ୍ୟାବ୍ ପକ୍ଷରୁ ବୈଷୟିକ ସହାୟତା ଯୋଗାଇ ଦିଆଯାଉଛି। କୁକୁଡ଼ା, ବତକ ଆଦିଙ୍କୁ ମାରିବା ଏବଂ ସେ ବାବଦରେ ମାଲିକମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସରକାର ଅର୍ଥ ଯୋଗାଉଛନ୍ତି। ଏସ୍ଏସ୍ଟିଡି ମାଧ୍ୟମରେ ରାଜ୍ୟମାନଙ୍କୁ ପାଣ୍ଠି ଯୋଗାଇ ଦିଆଯାଉଛି। କେନ୍ଦ୍ର ପକ୍ଷରୁ ମଧ୍ୟ ବିଭିନ୍ନ ରାଜ୍ୟର ପଶୁଧନ ଚିକିତ୍ସା କର୍ମୀ ଓ ଡାକ୍ତରମାନଙ୍କୁ ଆବଶ୍ୟକୀୟ ତାଲିମ ଓ ପ୍ରଶିକ୍ଷଣ ବ୍ୟବସ୍ଥା ଯୋଗାଇ ଦିଆଯାଉଛି। 2020 ଅକ୍ଟୋବର 22 ତାରିଖରେ ଏହି ରୋଗ ସମ୍ପର୍କରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପ୍ରସ୍ତୁତ ରହିବାକୁ ଶେଷ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା। ହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ବାର୍ଡ ଫ୍ଲୁ ରୋଗ ଚାରୋଟି ରାଜ୍ୟକୁ ବ୍ୟାପିଲାଣି, ତାହାକୁ ଧରି ସାରା ରାଜ୍ୟମାନଙ୍କରେ ବାର୍ଡ ଫ୍ଲୁକୁ ରୋକିବା ପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା ଗ୍ରହଣ କରନ୍ତୁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ନିୟମିତ ବ୍ୟବଧାନରେ ପକ୍ଷୀଙ୍କର ନମୁନା ସଂଗ୍ରହ କରାଯାଇ ସଂକ୍ରମଣ ଉପରେ ନଜର ରଖାଯାଉଛି। ଲୋକମାନଙ୍କୁ କୁକୁଡ଼ା, ବତକ ମାଂସ, ଅଣ୍ଡା ଆଦି ଖାଇବା ବେଳେ ସାବଧାନତା ଅବଲମ୍ବନ କରିବାକୁ କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଓ ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସଂକ୍ରମିତ ପକ୍ଷୀ ଏବଂ ମଣିଷଙ୍କଠାରୁ ନିରାପଦ ଦୂରତା ରକ୍ଷା କରିବାକୁ କୁହାଯାଉଛି। ଯଦି କେଉଁଠି ଅସ୍ୱାଭାବିକ ପକ୍ଷୀର ମୃତ୍ୟୁର ଖବର ମିଳୁଛି, ସେ ସମ୍ପର୍କରେ ଅନୁଧ୍ୟାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ ଦିଆଯାଉଛି। ସମୟ ସରିଛି। ଦେଶ ବିଦେଶରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।